କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଧାରଣାକୁ ଓହ୍ଲାଇଲେ ଓକିଲ ସଂଘ। ପୂର୍ବରୁ ଏନେଇ ଧାରଣାକୁ ଓକିଲ ସଂଘ ଓହ୍ଲାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହି ଜିଲ୍ଲାରେ ଦୁଇ ଦୁଇ ଜଣ ଟାଣୁଆ ନେତା ଥାଇ ମଧ୍ୟ ଜିଲ୍ଲାବାସୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଜଣେ ଶାସକ ଦଳର ନେତା ରାଷ୍ଟ୍ରୀୟ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ କୁମାର ନାୟକ। କିନ୍ତୁ ଏଠାରେ ଶାସକ ଦଳର ନେତା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିନାହିଁ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପାଇଁ ବୋଲି ଆମର ଯେଉଁ ଓକିଲ ମହାସଂଘମାନେ ଯେଉଁ ଦାବି କରିଛନ୍ତି, ସେଠି କେବଳ ଖାଲି ଓକିଲମାନଙ୍କର ଭୂମିକା ନୁହେଁ, କଳାହାଣ୍ଡି ଜିଲ୍ଲାର 17 ଲକ୍ଷ ଅଧିବାସୀ ମଧ୍ୟ ସେଥିରେ ମାନେ ସେ ଦାବିରେ ସହଯୋଗ କରୁଛନ୍ତି। କାରଣ କଳାହାଣ୍ଡି ଜିଲ୍ଲା ଗୋଟେ ମାନେ କଳାହାଣ୍ଡିଟା ଏମିତି ଗୋଟେ ଜାଗା ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର ଆଉ ପଶ୍ଚିମ ଓଡ଼ିଶାର କେନ୍ଦ୍ରବିନ୍ଦୁ। ଯଦି କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ଦିଆହେବ, ତାହେଲେ କେବଳ କଳାହାଣ୍ଡି ଜିଲ୍ଲାର ଅଧିବାସୀମାନେ ଉପକୃତ ହେବେନି, ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଲୋକମାନେ ମଧ୍ୟ ଉପକୃତ ହେବେ ଆଉ ପଶ୍ଚିମ ଓଡ଼ିଶାର ସମସ୍ତେ ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ଆମେ କ'ଣ କରୁଛୁ, କଳାହାଣ୍ଡି ଜିଲ୍ଲାର ବାର୍ ଆସୋସିଏସନ୍ର ସମସ୍ତ ଓକିଲମାନଙ୍କ ସହ ଆମେ କଳାହାଣ୍ଡି ଜିଲ୍ଲାବାସୀ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ।
ଆମର ଦୀର୍ଘ 10 ବର୍ଷ ହେଲାଣି କଳାହାଣ୍ଡିରେ ହାଇକୋର୍ଟର ଆଉ ଗୋଟେ ବେଞ୍ଚର ପ୍ରତିଷ୍ଠା ଦାବିରେ କଳାହାଣ୍ଡିର ଯେତିକି ବାର୍ ଆସୋସିଏସନ୍ ଅଛି, କଳାହାଣ୍ଡିରେ ସମସ୍ତେ ଆମେ ଦାବି କରୁଛୁ ଯେ କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦାବି ପ୍ରତିଷ୍ଠା ହେଉ ବୋଲିକରି। ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ସବୁ ଜାଗାରେ ହାଇକୋର୍ଟ ବେଞ୍ଚର ଦାବି ହେଲା, ସେତେବେଳେ ସରକାର ଗୋଟେ ପାଲ କମିଶନ ଗଠନ କଲେ। ପାଲ କମିଶନରେ କଳାହାଣ୍ଡି ବାର୍ ଆସୋସିଏସନ୍ ଯାଇକରି ତାର ଯାହା କାଗଜପତ୍ର ଦେବା କଥା, ଆର୍ଗୁମେଣ୍ଟ କରିବା କଥା ସେଠି କରାଗଲା। କରାଗଲା ପରେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ପାଲ କମିଶନ ରିପୋର୍ଟକୁ ବିଧାନସଭା ସଭାରେ ଉପସ୍ଥାପନ କରିନାହାନ୍ତି। ଆମର ବିଶ୍ୱାସ ଯେ ପାଲ କମିଶନଙ୍କ ରିପୋର୍ଟ ଉପସ୍ଥାପନ ହେଲେ ନିଶ୍ଚିତ ଭାବରେ ପାଲ କମିଶନ ରିପୋର୍ଟରେ Kalahandi is the suitable place ବୋଲିକରି ନିଶ୍ଚୟ ଥିବ ବୋଲି ଆମର ଦୃଢ଼ ବିଶ୍ୱାସ।
ଏହି ଦୁଇ ଦଳର ନେତା ବାଦ ବିବାଦ କରି କଳାହାଣ୍ଡିକୁ ଅଣଦେଖା କରୁଥିବା ସାଧାରଣରେ ଚର୍ଚ୍ଚା ହୋଇଛି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।